ଉପଯୁକ୍ତ ବଜାର ବ୍ୟବସ୍ଥାର ଅଭାବ, ଉତ୍ପାଦିତ ଫସଲର ମୂଲ୍ୟ ବୃଦ୍ଧିର ଅନଭିଜ୍ଞତା କାରଣରୁ ଉଚିତ ପାରିଶ୍ରମିକ ପାଇପାରେନି ଚାଷୀ। ଯାହାକୁ ଦୃଷ୍ଟିରେ ରଖି ସୁନ୍ଦରଗଡ଼ରେ ଚାଷୀଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ଆଗେଇ ଆସିଛି ଟାଙ୍ଗରପାଲି ବ୍ଲକ ଅଞ୍ଚଳରେ କାର୍ଯ୍ୟରତ ଛେଦଲଗନ କୃଷି ଉତ୍ପାଦକ ସଂସ୍ଥା। କେବଳ ବଜାର ବ୍ୟବସ୍ଥା ନୁହେଁ, ଆଦିଭୂମି ନାମରେ ନିଜସ୍ୱ ଉତ୍ପାଦକ ବ୍ରାଣ୍ଡ ତିଆରି କରି ସଂସ୍ଥା ଚାଷୀଙ୍କ ଫସଲର ମୂଲ୍ୟ ବୃଦ୍ଧି କରି ଉତ୍ତମ ଗୁଣବତ୍ତା ସମ୍ପନ୍ନ ଜିନିଷ ସୁଲଭ ମୂଲ୍ୟରେ ବିକ୍ରି କରିପାରୁଛି, ଯେଉଁଥିରୁ ଚାଷୀ ଆଶାନୁରୂପ ଲାଭବାନ ହେଉଛନ୍ତି। ଉତ୍ପାଦିତ ଫସଲର ମୂଲ୍ୟ ସହ ସଂସ୍ଥାର ଲାଭାଂଶ ମଧ୍ୟ ଚାଷୀଙ୍କୁ ମିଳୁଛି। କୃଷକ ଉତ୍ପାଦ ସଂସ୍ଥାରେ 9 ବର୍ଷରେ 759 ଚାଷୀ ସାମିଲ ହୋଇଥିବା ବେଳେ ସେମାନେ ଶ୍ରମ ଓ ସଂଗଠନର ମୂଲ୍ୟ ପାଉଛନ୍ତି। 2016 ମସିହାରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବକର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ ନାବାର୍ଡ ସହାୟତାରେ ଆରମ୍ଭ ହୋଇଥିଲା ଏହି ସଂସ୍ଥା।
ଯେତେବେଳେ 16ରେ ପଞ୍ଜୀକୃତ ହେଲା ଛେଦଲଗନ, ଆଉ ଆମେ ମଧ୍ୟ ସେଥିରେ ଜଡ଼ିତ ହେଲୁ, ତ ସେଦିନଠୁ ଆମର ବଜାର ଲିଙ୍କେଜଟା ହେଇଛି ଆଉ ବେଶ ଲାଭାନ୍ୱିତ ହୋଇପାରିଛୁ। ଆମେ ବାହାରକୁ ମଧ୍ୟ ଆମେ ବିକ୍ରି କରିପାରୁଛୁ ଛେଦଲଗନ ମାଧ୍ୟମରେ। ପନିପରିବାରେ ଲୋକାଲ ମାର୍କେଟରେ 70,000ରୁ 80,000 ଭିତରେ ଆମେ ବିକ୍ରି କରୁଥିଲୁ, କିନ୍ତୁ ଏବେ ବାହାରେ ପଠାଇ ଆମେ ଲକ୍ଷେ 30ରୁ 40,000 ଲାଭ ପାଇପାରୁଛୁ।
ଏଇଠି ମିଲେଟ୍ ପ୍ରକ୍ୟୁରମେଣ୍ଟର ଯେଉଁ ମିଲେଟ୍ସ ଆଇଟମ୍ ସବୁ କିଣା ବିକ୍ରି ହେଉଛି, ଯେଉଁଟାକି ଆମର ଫାର୍ମରମାନଙ୍କଠୁ ପରଚେଜ୍ କରିକି ଆମର ଯେଉଁ କଷ୍ଟମର ଅଛନ୍ତି, ଯେଉଁଠିକି ବହୁତ ସାରା କଷ୍ଟମର ଅଛନ୍ତି, ତାଙ୍କୁ ସେଲ୍ କରାହେଉଛି। ସୁଆଁ, କଦୋ, ଗୁଲଜି ଆଉ ସରଗମ, ଏଇ ସରଗମ ମାନେ ଗୁଲଜି ସେଇଟା। ବାକି ସବୁ ଆମର ବ୍ରାଣ୍ଡିଂ, ପ୍ୟାକେଜିଂ କରିକି ବିକ୍ରି ହେଉଛି।
ଛେଦଲଗନ କୃଷି ଉତ୍ପାଦକ ସଂସ୍ଥା 2023-24 ଆର୍ଥିକ ବର୍ଷରେ 2 କୋଟି ଟଙ୍କାର ବ୍ୟବସାୟ କରିଥିବା ବେଳେ 2024-25ରେ 7 ମାସ ମଧ୍ୟରେ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟବସାୟ କରିବାରେ ସକ୍ଷମ ହୋଇଛି। ସଂସ୍ଥା ତରଫରୁ ବିଭିନ୍ନ ଚାଷ ନିମନ୍ତେ ଚାଷୀଙ୍କୁ କମ୍ ମୂଲ୍ୟରେ ବିହନ ଯୋଗାଇ ଦିଆଯାଉଛି। ତାଙ୍କର ଉତ୍ପାଦକୁ ବିକ୍ରି କରିବା ପାଇଁ ଉପଯୁକ୍ତ ବଜାର ବ୍ୟବସ୍ଥା କରାଯାଉଛି। ବର୍ତ୍ତମାନ ଏହି ସଂସ୍ଥା ଦ୍ୱାରା ସୁନ୍ଦରଗଡ଼, ରାଉରକେଲା, କଟକ, ଭୁବନେଶ୍ୱର, ସମ୍ବଲପୁର, ଝାରସୁଗୁଡ଼ା ଅଞ୍ଚଳରେ ବଜାର ସଂଯୋଗୀକରଣ କରାଯାଇଛି। ନିକଟ ଭବିଷ୍ୟତରେ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଏହାର ବଜାର ବ୍ୟବସ୍ଥା କରିବାକୁ ପ୍ରୟାସ କରାଯାଉଛି।
ସାର୍, ଏ ଛେଦଲଗନରେ ସାର୍ ଆମର 759 ଫାର୍ମର୍ସ ଆମର ଯୋଡ଼ି ହେଇଛନ୍। ଗତ ଏଇଟା ଷ୍ଟାର୍ଟ ହେଇଥିଲା ଆମର 2016ରେ ଷ୍ଟାର୍ଟ ହେଇଥିଲା, 8 ତାରିଖ 7 ମାସ 2016। ଆଜକୁ 8 ବର୍ଷ ସାର୍ କମ୍ପ୍ଲିଟ୍ ହେଇଗଲା ସାର୍। ଚାଷୀମାନେ ସବୁ ଆମର ଭେଜିଟେବୁଲ୍ ଯାହା ଚାଷ କରୁଛନ୍, ତାହା ଆମକୁ ଛେଦଲଗନକୁ ବି ଦେଉଛନ୍, ଆମେ ତାକୁ ମାର୍କେଟିଂ କରୁଛୁ। ଆଉ ତାପରେ ଶସ୍ୟ ଜାତି, ମିଲେଟ୍ ଜାତି ଯାହା ବି ବାହାରୁଛି ଆମର, ସେଗୁଡ଼ାକ ସାର୍ ସେମାନେ ଚାଷ କରିକି ଛେଦଲଗନକୁ ଦେଉଛନ୍। ଛେଦଲଗନ ତାକୁ ଭ୍ୟାଲୁଏସନ୍ କରିକି ସାର୍ ମାର୍କେଟିଂ କରୁଛେ।
ଅଫ୍ ଇଣ୍ଡିଆର ଏବେ ଗୋଟେ ଲକ୍ଷ୍ୟ ଅଛି, ଅଲ୍ ଇଣ୍ଡିଆ ବେସିସ୍ରେ ସେମାନେ 10,000 ଏଫପିଓ ତିଆରି କରିବେ। ତ ଆମେ ନାବାର୍ଡ଼ ସପୋର୍ଟରେ ଏବେ 19ଟା ଏଫପିଓ ଫର୍ମେସନ୍ କରିଛୁ। ଆଉ ଛେଦଲଗନ ଆମର ନାବାର୍ଡ଼ ସପୋର୍ଟରେ ଫାର୍ଷ୍ଟ ଏଫପିଓ ଫର୍ମେସନ୍ ହେଇଛି। ସେମାନେ ତାଙ୍କର ଫାର୍ମର ତ ତାର ଜିନିଷକୁ ପ୍ରଡ୍ୟୁସ୍ କରୁଛି, କିନ୍ତୁ ତାକୁ ମାର୍କେଟିଂରେ ସେ ବହୁତ ପ୍ରୋବ୍ଲେମ୍ ଫେସ୍ କରେ। ତ ମାର୍କେଟିଂ ଲେଭେଲକୁ ଆସିବା ଲାଗି ତାକୁ ବିଭିନ୍ନ ଲେଭେଲରେ sorting, grading, value addition, packaging ଏଇସବୁ ଜିନିଷ ରହୁଛି, ଯେଉଁଟାକି ସେ କରିପାରେ ନାହିଁ।
ବିଭିନ୍ନ ପନିପରିବା ସହ ମିଲେଟ୍ ଜାତୀୟ ଖାଦ୍ୟ, ଢେଙ୍କି କୁଟା ଚାଉଳ, ଧୂସର ଚାଉଳ, ପାମ୍ପଡ଼ ତଥା ଝାଡୁ ବ୍ୟବସାୟ ଦ୍ୱାରା ସ୍ଥାନୀୟ ଚାଷୀ ତଥା ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।